ନିକଟରେ ସଂସଦର ଶୀତକାଳୀନ ଅଧିବେଶନରେ କେନ୍ଦ୍ର ସରକାର ଭିବିଜି ରାମଜୀ ବିଲ୍ ପାସ୍ କରିଛନ୍ତି। ଏହି ବିଲ୍ ରାଷ୍ଟ୍ରପତିଙ୍କ ଅନୁମୋଦନ ମଧ୍ୟ ପାଇଛି। ଏହି ବିଲ୍ ଦେଶର ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ମନରେଗାକୁ ବଦଳାଇବ। ସରକାର କହିଛନ୍ତି ଯେ ଏହା ଏକ ସମ୍ପୂର୍ଣ୍ଣ ନୂଆ ବିଲ୍। ତଥାପି ବିରୋଧୀ ଦଳ ଦାବି କରୁଛନ୍ତି ଯେ ସରକାର ମନରେଗା ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବା ପାଇଁ ଏହି ଆଇନ ପ୍ରଣୟନ କରିଛନ୍ତି। ଚାଲିଥିବା ବିବାଦ ମଧ୍ୟରେ କେରଳର ସିପିଆଇଏମ୍ ସାଂସଦ ଜନ୍ ବ୍ରିଟାସ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ମନରେଗା ପରେ ସରକାର ଏବେ ମୁଦ୍ରା ନୋଟରୁ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରକୁ ହଟାଇବା ପାଇଁ ଯୋଜନା କରୁଛନ୍ତି। ଆଉ ଏହି ଉଦ୍ଦେଶ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ପୂର୍ବରୁ ଅନୁଷ୍ଠିତ ହୋଇସାରିଛି ବୋଲି ସେ କରିଛନ୍ତି ବଡ଼ ଦାବି। ଜନ୍ ବ୍ରିଟାସ କହିଛନ୍ତି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଯଦିଓ ଏପରି କିଛି ପରିବର୍ତ୍ତନ ନେଇ ବାରମ୍ବାର ଅସ୍ୱୀକାର କରୁଛନ୍ତି, ହେଲେ ବାସ୍ତବିକତା ଏହାଠୁ ଭିନ୍ନ। ବ୍ରିଟାସଙ୍କ ଅନୁସାରେ ଆଧିକାରିକ ବୟାନ ସତ୍ତ୍ୱେ ଉଚ୍ଚସ୍ତରରେ ପ୍ରସଙ୍ଗ ଉପରେ ପ୍ରାରମ୍ଭିକ ଆଲୋଚନା ପୂର୍ବରୁ ଶେଷ ହୋଇଛି। ଏହା କେବଳ ଏକ ଗୁଜବ କି ଅନୁମାନ ନୁହେଁ। ବ୍ରିଟାସଙ୍କ ଏହି ବୟାନ ପରେ ରାଜନୈତିକ ଅଳନ୍ଦିରେ ପୁଣି ବିତର୍କ ଆରମ୍ଭ ହୋଇଯାଇଛି ଓ ସରକାରଙ୍କ ମାନସିକତାକୁ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଟଙ୍କାରେ ଲକ୍ଷ୍ମୀ, ଗଣେଶ, ଡକ୍ଟର ଆମ୍ବେଦକର, ଡକ୍ଟର ଏପିଜେ ଅବଦୁଲ କଲାମ ଓ ସର୍ଦ୍ଦାର ପଟେଲଙ୍କ ଛବି ଛାପିବା ପାଇଁ ଦାବି କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ଏହି ପ୍ରସଙ୍ଗ ସମୟ ସମୟରେ ଉଠିଛି। ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ ପାଖାପାଖି 3 ବର୍ଷ ପୂର୍ବେ ଓ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ 5 ବର୍ଷ ପୂର୍ବେ ପରାମର୍ଶ ଦେଇଥିଲେ, ମୁଦ୍ରାରେ ଲକ୍ଷ୍ମୀ ଗଣେଶଙ୍କ ଛବି ରହିବା ଦରକାର। ତେବେ ଭାରତୀୟ ନୋଟରେ ମହାତ୍ମା ଗାନ୍ଧୀଙ୍କ ଛବିକୁ ନେଇ ଦୀର୍ଘ ସମୟରୁ ବିତର୍କ ଲାଗି ରହିଛି। କିଛି ଲୋକଙ୍କ ଅନୁସାରେ ଏବେ ନୋଟରୁ ମହାତ୍ମା ଗାନ୍ଧୀଙ୍କ ଛବି ଉଠାଇ ଦିଆଯିବା ଦରକାର। ହେଲେ କିଛି ଲୋକଙ୍କ ଦାବି ନୋଟରେ ମହାତ୍ମା ଗାନ୍ଧୀଙ୍କ ଛବି ରହୁ, ହେଲେ ଅଲଗା ଅଲଗା ନୋଟରେ ଅନ୍ୟ ମହାପୁରୁଷଙ୍କ ଛବି ମଧ୍ୟ ରହିବା ଦରକାର। ତେବେ ଗାନ୍ଧିଜୀଙ୍କ ସ୍ଥାନରେ ଅନ୍ୟ କାହାର ଛବି ରହିପାରିବ କି? ଏହି ପ୍ରଶ୍ନର ଉତ୍ତରରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନା। ଏବେକା ବ୍ୟବସ୍ଥାରେ ଏହା ପାଖାପାଖି ଅସମ୍ଭବ। ସ୍ୱାଧୀନତା ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଭାରତୀୟ ନୋଟରେ ଗାନ୍ଧିଜୀଙ୍କ ଛବି ନଥିଲା। ସେତେବେଳେ ନୋଟମାନଙ୍କରେ ଅଶୋକ ସ୍ତମ୍ଭ ଭଳି ଜାତୀୟ ପ୍ରତୀକ ଛପା ହେଉଥିଲା। ପରେ ଯେତେବେଳେ ନୋଟରେ ଛବି ଲଗାଇବାର ନିଷ୍ପତ୍ତି ନିଆଗଲା, ଗାନ୍ଧିଜୀଙ୍କୁ ଏଥିପାଇଁ ବଛାଯାଇଥିଲା ଯେ ସେ ସାରା ଦେଶରେ ତାଙ୍କର ସ୍ୱୀକାର୍ଯ୍ୟତା ଥିଲା। ସେତେବେଳେ ମନେ କରାଯାଇଥିଲା, ଯଦି ଗାନ୍ଧିଜୀଙ୍କ ବଦଳରେ ଅନ୍ୟ କୌଣସି ମହାପୁରୁଷଙ୍କ ଛବି ରହିଥାନ୍ତା, ତେବେ ବିବାଦର ସୂତ୍ରପାତ ହୋଇଥାନ୍ତା। ଆଉ ଏଭଳି ସମୟରେ ଟଙ୍କାରୁ ଗାନ୍ଧୀଙ୍କ ଫଟୋ ହଟାଇବା ନେଇ ନେତାଙ୍କ ଦାବି ଶାସକ ବିଜେପି ଉପରେ ଉଠାଇଛି ଅନେକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।